ଏ ଯେଉଁ ଲକଡାଉନ୍ କରାହେଇଥିଲା ଏବଂ ୱିକେଣ୍ଡ ସଟ୍ଡାଉନ୍ କରାହେଇଥିଲା, ତା'ର ଭଲ ଇଫେକ୍ଟ ବର୍ତ୍ତମାନ ପଡ଼ିଛି। ଏହାକୁ ଆଖି ରଖି ରାଜ୍ୟ ସରକାର ହୃଦୟଙ୍ଗମ କରିଛନ୍ତି ଏବଂ ଡିସାଇଡ଼୍ କରିଛନ୍ତି ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଏ ଯେଉଁ 2 ସପ୍ତାହ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା, ତା ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ତା ଛଡ଼ା ଅନେକ ଗୁଡ଼ିଏ ଅଧିକ କଟକଣା ମଧ୍ୟ ଏଥର ସେକେଣ୍ଡ ଲକଡାଉନରେ ଜାରି କରାଯାଇଛି। ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ କଟକଣା ହେଲା, ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। ବାହାଘର ଉପରେ ମେଜର ରେଷ୍ଟ୍ରିକ୍ସନ୍ କରାହେଇଛି। ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା, ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ। ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ସମସ୍ତେ ମିଶିକି ଗେଷ୍ଟ, ଯିଏ ପୂଜା କରୁଛନ୍ତି ଆଉ ବାଜାବାଲା ଅନ୍ୟ ସମସ୍ତେ ମିଶିକି ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ, ଯେଉଁଟା ଟେକ୍ ଆୱେ ଟାଇପ୍ର ଦେଇପାରିବେ ପ୍ୟାକେଟ୍ କରିକି। କିନ୍ତୁ ବାହାଘର, ବ୍ରତଘର, କ୍ରିମେସନ୍ ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଜାଗାରେ ଲୋକମାନେ ସେଇଠି ରୋଷେଇ କରିକି ଭୋଜି ଭଳିଆ ଯେଉଁ ବସିକି ଖାଆନ୍ତି, ସେଭଳିଆ କୌଣସି ଜାଗାରେ ଖାଇପାରିବେ ନାହିଁ। Because ଆମେ ଯାହା ଦେଖୁଛୁ, ଅନେକ ଜାଗାରେ ଏଇ ଭୋଜି କରିବା ଦ୍ୱାରା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ତାକୁ ଆଖି ଆଗରେ ରଖିକି ଏଇ କଠୋର ନିଷ୍ପତ୍ତି ନିଆହେଇଛି।